ଉତ୍କଳ ଦିବସ ଅବସରରେ ଚନ୍ଦ୍ରଭାଗାର ସମୁଦ୍ର କୂଳରେ ନୂତନ ଓଡ଼ିଶା ନିର୍ମାଣ ଅଭିଯାନର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାଚୀ ଟ୍ରଷ୍ଟର ଆହ୍ୱାନ କ୍ରମେ ଚନ୍ଦ୍ରଭାଗାରେ ହଜାର ହଜାର ଯୁବକ ଯୁବତୀ ନୂଆ ଓଡ଼ିଶା ନିର୍ମାଣ ଲାଗି ସଂକଳ୍ପ କରିଛନ୍ତି। ଭୋର 5ଟାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସୂର୍ଯ୍ୟ ଉଦୟ ହେବା କ୍ଷଣି କୋଣାର୍କର ପ୍ରସ୍ତର ସ୍ଥପତି ଉପେନ୍ଦ୍ର ମହାରଣା ନୂଆ ଓଡ଼ିଶା ନିର୍ମାଣ ପାଇଁ ସଂକଳ୍ପ ପାଠ କରାଇଥିଲେ।
ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସ୍ୱଚ୍ଛ ଭାରତର। ସ୍ୱଚ୍ଛ ଭାରତର କଳ୍ପନା ପୁରା ହେବ ନାହିଁ ଯଦି କୋଣାର୍କ ସ୍ୱଚ୍ଛ ହେବ ନାହିଁ, ଯଦି ପୁରୀ ସ୍ୱଚ୍ଛ ହେବ ନାହିଁ, ଯଦି ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର ସ୍ୱଚ୍ଛ ହେବ ନାହିଁ। ସ୍ୱଚ୍ଛତା ଏକ ସାମାଜିକ ଦାୟିତ୍ୱ। ଓଡ଼ିଶାର ସୁପୋଷଣ ହେଉ। ଆଜି ଓଡ଼ିଶାର 20ଟି ଜିଲ୍ଲାରେ ପିଲାମାନଙ୍କର ଓଜନ ଆଉ ଏମାନଙ୍କର ଉଚ୍ଚତା ଏ ଦୁଇଟି ଯାକକୁ ଯଦି ହିସାବ କରାଯାଏ, ଓଡ଼ିଶାର 20ଟି ଜିଲ୍ଲାରେ ଚିନ୍ତାଜନକ ଅବସ୍ଥା ପହଞ୍ଚିଛି।
ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଓଡ଼ିଆରେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସଂସ୍କୃତିର ମହାନୀୟତା ପାଇଁ ସାରା ଦେଶ ଗର୍ବ କରେ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଆମାନେ ଉତ୍କର୍ଷତା ଲାଭ କରିବା ସହିତ ଦେଶର ପ୍ରଗତି ପଥରେ ଓଡ଼ିଆ ଲୋକମାନେ ଅଲିଭା ଛାପ ଛାଡ଼ିଛନ୍ତି ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ପ୍ରଭୁ ଜଗନ୍ନାଥ ଓଡ଼ିଶାର ଜନସାଧାରଣଙ୍କୁ ପ୍ରଗତି ଶୀର୍ଷରେ ପହଞ୍ଚାନ୍ତୁ ବୋଲି ମୋଦି ତାଙ୍କ ଟ୍ୱିଟ୍ ପେଜ୍ରେ ଲେଖିଛନ୍ତି।